ବିଶ୍ୱାସର ବିଷ ଦେଲେ ବ୍ରିଜ୍ ଠିକାଦାର। ତ ଏଇଥିପାଇଁ ବିଶ୍ୱାସରେ ବିଷ ଦେଲେ ଠିକାଦାର। ତ ଆଜକୁ 8ରୁ 10 ବର୍ଷ ହେଇଗଲା, ତାଳଚେର ଅଞ୍ଚଳ ଘଣ୍ଟପଡ଼ା ସ୍ଥିତ ଯେଉଁ ଓଭର ବ୍ରିଜ୍ କାମ ହେଉଛି, ତା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତ ଆମେ ଆଉ ବଡ଼ ଜିନିଷ କହିବା ପାଇଁ ଚାହୁଁ, ବର୍ତ୍ତମାନ ଯେଉଁଭଳିଆ ଖରା ହେଉଛି, ତାଳଚେର ସହରରେ ପୁରା ତତଲା କଡ଼େଇ ସଦୃଶ। ତ ଏଥିପାଇଁ ଯେତେବେଳେ ଏଠି ଟ୍ରେନ୍ ଲାଇନ୍ ପଡ଼ୁଛି, ଟ୍ରେନ୍ ଗଲାବେଳେ ମୁଁ ଦେଖିବା ପାଇଁ ଚାହିଁବି, ଲେବୁଲ୍ କ୍ରସିଂରେ ଟ୍ରେନ୍ ଗେଟ୍ ପଡ଼ୁଛି, ତମାମ ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଟ୍ରେନ୍ ଯାଉଛି, ସେ ଟ୍ରେନ୍ ପାଇଁ ଯେଉଁ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି ଏବଂ 45ରୁ 46 ଡିଗ୍ରୀ ଖରାରେ ଏଠି ଅପେକ୍ଷା କରୁଛନ୍ତି ଟ୍ରେନ୍ କେତେବେଳେ ଯିବ ଏବଂ ସେମାନେ ପାର ହେବେ। ଆଉ ସବୁଠୁ ବଡ଼ ଜିନିଷ ମୁଁ ଦେଖିବା ପାଇଁ କହିବା ପାଇଁ ଚାହିଁବି, ଇଏ ହେଉଛି ଆଜ୍ଞା ତାଳଚେର ବ୍ଲକରୁ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଯଦି ଯେହେତୁ ମୁଖ୍ୟ ରାସ୍ତା, ପ୍ରତ୍ୟେକ ଦିନ ଦୈନିକ ଜୀବନରେ ଯେଉଁଭଳି ଯିବା ଆସିବା ରାସ୍ତା ଇଏ, ଏବଂ କୌଣସି ଅଫିସ କାର୍ଯ୍ୟରେ ଯଦି ଆପଣ ଯାଇକି ପହଞ୍ଚିବେ, ତା ପହଞ୍ଚିବାର ସମ୍ଭବ ନହେଉନି। ତ ସବୁଠୁ ଆଉ ଗୋଟେ ବଡ଼ ଜିନିଷ, ଯେତେବେଳେ ଏ ବ୍ରିଜ୍ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କର୍ତ୍ତୃପକ୍ଷ କଥା ଦେଇଥିଲେ ବର୍ଷକୁ 2 ବର୍ଷ ଭିତରେ କାମ ସାରିବା ପାଇଁ, କିନ୍ତୁ ଆଜି 7-8 ବର୍ଷ ବିତିଗଲା, ଏ କାମ ହେଇପାରିଲା ନାହିଁ। ତ ଏଠି ସବୁଠୁ ବଡ଼ ଜିନିଷ ଯେ ସରକାରୀ କର୍ମଚାରୀ କି MCL କର୍ତ୍ତୃପକ୍ଷ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଯଦି ନିଘୋଡ଼ ନିଦ୍ରାରେ ଶୋଇନାହାନ୍ତି, ତାହେଲେ 7ରୁ 8 ବର୍ଷ ଏ କାମ କ'ଣ ପାଇଁ ହେଇପାରୁନି? ତ ଆମ ସାଙ୍ଗରେ ଗୋଟେ ବ୍ୟକ୍ତି ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଭାଇ, ଯେଉଁ ଖରାରେ ଠିଆ ହେଉଛ, କେତେ ସମୟ ଠିଆ ହେଉଛ?
ପ୍ରାୟ ଆମର 10 ମିନିଟ୍ ପୁରା ଠିଆ, 10-15 ମିନିଟ୍ ଠିଆ ହେଉଛି। ଯଦି ମୁଁ ଠିଆ ହେଉଛି, ଅନ୍ୟ ଗର୍ଭବତୀ ଲୋକ ହଉ କି ଯାହା ମେଡ଼ିକାଲ କେସ୍ ହଉ, ଯେକୌଣସି ସିଷ୍ଟମ୍ର ମାନେ ରହୁଛି, ମୁଁ ତ ହଇରାଣ ହେଉନି। ଏପଟେ ବସ୍ ଯାଉଛି, ଏପଟେ ବରପାଲି ଲାଇନ୍ ବି ବନ୍ଦ ହେଇଯାଇଛି, କିନ୍ତୁ ଏପଟେ ଲାଇନ୍ ସବୁ ରୁଟ୍ ଚେଞ୍ଜ କରୁଛନ୍ତି। ଯାହା ବି ଆମ ସରକାର ପଦକ୍ଷେପ ନେଉଛନ୍ତି, ଶୀଘ୍ର କରନ୍ତୁ, କଲେ ହେବ। ମାନେ ଦୁଇଟା ଗଲେ ମୁଁ ଦେଖୁଛି, ମୁଁ ସକାଳେ ଆସିଲେ ଯାଉଛି, ସନ୍ଧ୍ୟା ବେଳାରେ ଗଲେ ଯାଉଛି।
ଶୁଣିଥିଲେ ସ୍ପଷ୍ଟ କଥା, ଯଦି ଗର୍ଭବତୀ ମହିଳା ଜଣେ ମେଡ଼ିକାଲକୁ ଯାଉଥାଏ, ତା ଏଇଠି ଗର୍ଭାଶୟ କରିପାରେ। ତ ଏଇଥିପାଇଁ ସେ କହିଲେ, ଯେହେତୁ ଅନେକ ଦିନ ହେଲାଣି ଏ କାର୍ଯ୍ୟ ହେଇପାରୁନି, ସେଇଥିପାଇଁ ଯଦି ଗର୍ଭବତୀ ମହିଳାଠୁ ଆରମ୍ଭ କରି ମେଡ଼ିକାଲ କାର୍ଯ୍ୟରେ କିଏ ଯିବା ପାଇଁ ଚାହୁଁଥାଏ, ତା ଏଇଠି ଅସମ୍ଭବ ହୋଇପଡ଼ୁଛି। ଖରା ହେଉଛି, ଟ୍ରେନ୍ ଛେକୁଛି, କ'ଣ କହିବ?
ଭାଇ, ଟ୍ରେନ୍ ଛେକୁଛି ଭାଇ। ତାଳଚେର କହୁଛନ୍ତି ଜିଲ୍ଲା ହବ, କୋଉ ମୁହଁରେ ଜିଲ୍ଲା ହବ? ତ ଲୋକ ତ ଆସିବା ପାଇଁ ବାଟ ନାହିଁ। ମୁଁ ସେ ପାଖେ ପହରପାଳ ପାଖେ ଗଲି, ଥର୍ମାଲ ପାଖେ ଫେରିକି ଏ ପାଖେ ଆଉଛି। ସେ ପାଖେ ଯୋଉ ଦଶା, ଏ ପାଖେ ହେଇଯାଇ ଦଶା।
ଏଠି ବ୍ରିଜଟା 8 ବର୍ଷ ହେଲା ପଡ଼ିଛି, କାମ ହେଇପାରୁନି।
ଆଜ୍ଞା, କ'ଣ କହିବି, ଏଠିକା ପ୍ରଶାସନ ମୁହଁରେ ନାଜ ନେ। ଏଠି ଆଜ୍ଞା ଏତେ ଜାମ୍ ହଉଛି ଯେ ଆପଣଙ୍କର ନ କହିବାଟା ବି ଭଲ। ସେ ପାଖେ ବରପାଳଠୁ ପୁରା ଶହ ଶହ ହଜାର ହଜାର ଟ୍ରକ୍। କୁଆଡ଼େ ଗଲେ ପ୍ରଶାସନ, କୁଆଡ଼େ ଗଲେ ପୁଲିସ, କୁଆଡ଼େ ଗଲେ ଆରଟିଓ, କୁଆଡ଼େ ଗଲେ MVI? ଟିକେ ଆମର କ'ଣ ହେଲେ ଆମକୁ ଧରି ଧରି ପକଉଛନ୍ତି। କିନ୍ତୁ ଏଇ ତାଳଚେର ଅନୁଗୁଳ ରାଜସ୍ୱ ଗଲେ ଭୁବନେଶ୍ୱର ଚକମକ ହଉଛି। ଆଉ ଗୋଟେ ବଡ଼ ଦୁଃଖର କଥା, ବଡ଼ ବିଡ଼ମ୍ବନାର କଥା, ଆମର ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀଙ୍କ ଘର ଏଇଠି, କିନ୍ତୁ ଆମେ ଏଠି ଅନ୍ଧାର, ଦୀପ ତଳ ଯୋଉ କୁହନ୍ତି ଅନ୍ଧାର, ସେଇଭଳିଆ କଥା।
ରାଜନୀତିର ସୁବିଧା ହେଉଛି ସବୁ ନିଜ ସ୍ୱାର୍ଥ ପାଇଁ, ନହେଲେ ଲୋକ ଜନସାଧାରଣ ଏତେ ହଇରାଣ ହେଉଛନ୍ତି, ତାଙ୍କ ଆଖିରେ କ'ଣ କିଛି ଦେଖାଯାଉନି? ସେଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି ଆଉ।
ନାଇଁ, ବିଗତ 7ରୁ 8 ବର୍ଷ ଗୋଟେ ବ୍ରିଜ୍ ହବ କ'ଣ?
କି କ'ଣ କହିବା ଆଉ, ସବୁ ତ ନିଜ ସ୍ୱାର୍ଥ ପାଇଁ ସବୁ କିଛି ହେଉଛନ୍ତି। ଆଉ ଜନସାଧାରଣ ଦୁଃଖ କଷ୍ଟ ପାଇଲେ କ'ଣ ଅସୁବିଧା ତାଙ୍କର କ'ଣ ହେଇଯିବ? କିଛି ଅସୁବିଧା ହେବନି।
ଯାଉଛି ଆଉ ଖରାରେ ଆସିଲା ବେଳକୁ
ଟ୍ରେନ୍ ଗଲେ ବୋଲେ ଅସୁବିଧା କ'ଣ ହେଉଛି?
ଟ୍ରେନ୍ ଅସୁବିଧା ହେଉଛି, ଖରା ପ୍ରବଳ ହେଉଛି।
ଏବଂ ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଇଏ ଗୋଟେ ବସ୍ର ଚିତ୍ର। ଯେହେତୁ ବସ୍ର ଚିତ୍ର, ଏ ବସ୍ ବି ବର୍ତ୍ତମାନ ଦେଖୁଛନ୍ତି, ଇଏ ଟ୍ରେନ୍ ଲାଇନ୍ ଛେକିଛି ଏବଂ ଏ ବସ୍ ମଧ୍ୟ ରହିଛି। ତ ସବୁଠୁ ବଡ଼ ଜିନିଷ, ଯେତେବେଳେ ଦେଖିବେ 45-46 ଡିଗ୍ରୀ ଖରା ହେଉଛି, ଏ ଖରାରେ ଯେଉଁଭଳି ନାଇଁ ନଥିବା ଅସୁବିଧା ହେଉଛନ୍ତି ଏ ବାଟୋଇ ମାନେ, ତା ଆଗାମୀ ଦିନରେ ଗୋଟେ ଭୟ ପରିଣାମ ହେବ। ତ ଆହୁରି ଅନେକ ସମସ୍ୟା ଅଛି। ଯେହେତୁ ତାଳଚେର ଅଞ୍ଚଳ ଗୋଟେ ଏତେ ଅଭିଶପ୍ତ ଅଞ୍ଚଳ, ଯେମିତି ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ସବୁଠି ନାହିଁ ନଥିବା ଅସୁବିଧା ହେଇଛି। ଏବଂ ମୁଁ ଆଉ ଥରେ ଚିତ୍ର ଦେଖିବା ପାଇଁ, ଯେଉଁଭଳି ଖରା ଏଠି ତମାମ ଖରା, 45 ଡିଗ୍ରୀରୁ 46 ଡିଗ୍ରୀ ଖରା, ସେ ଖରାରେ ଯେଉଁଭଳି ମାନେ ଯିବା ବାଟୋଇ ମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ତା ସମୟ କହିବ କେଉଁଭଳି ତାଳଚେର ପ୍ରଶାସନ ଅଣ୍ଟା ଭିଡ଼ିବ କି ଚିର ନିଦ୍ରାରେ ଶୋଇବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।